ବିଜୁବାବୁଙ୍କ ପାଇଁ କେତେଥର ଆପଣ କହିଛନ୍ତି? କେତେ ଜଣ ଲୋକଙ୍କ ବିଷୟରେ ଆପଣ ପଦ୍ମଶ୍ରୀ ପାଇଁ ଦାବିଦାର ରଖିଛନ୍ତି? କେତେ ଥିଏଟର ଫିଲ୍ମ କରିଛନ୍ତି ଆପଣ? କଳାକାର ହେଉଛନ୍ତି ହଜାର ହଜାର ଲୋକ କଳାକାର। ଗୋଟେ କଳାକାର ଧାରଣା ଦେଇଥିଲେ, ତାଙ୍କ ପାଖକୁ ଯାଇଥିଲେ, ସୁର ଭାଇ ଯାଇଥିଲେ, ଗଭର୍ଣ୍ଣମେଣ୍ଟ ଯାଇଥିଲା, ସମସ୍ତେ ଯାଇକି ସେଠି ଠିଆ ହେଲେ। ଆପଣ ଥରେ, ମୁଁ ତ ଆପଣଙ୍କ ପାଖରେ ଥିଲି, ଥରେ ପ୍ରଶ୍ନ ପଚାରିଛନ୍ତି, ଅଖିଳ ସେ ଧାରଣା କାହିଁ କରୁଛୁ? ନା, ସେଠି ଫେମ୍, ନେମ୍ ଆଣ୍ଡ ଫେମ୍ ହେବ, କାଳେ ଖରାପ ହେଇଯିବ, ବଦନାମ ହେଇଯିବେ। ସେଠି ଅସ୍ମିତା କୁଆଡ଼େ ଗଲା? କଳାକାରର ସଂସ୍କୃତି ବିଷୟରେ କ'ଣ କରିଛନ୍ତି ଆପଣ ଅସ୍ମିତା? ତାପରେ ରାସ୍ତାଘାଟ କଥା କହିବି। 6000 କୋଟି ଟଙ୍କାର ଆପଣ ଚିତ୍କାର କରିକି ଆପଣ ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି, ରିପୋର୍ଟ କାର୍ଡ଼ ଦେଇଛନ୍ତି ଯେ 6000 କୋଟି ଟଙ୍କାର ଆଜ୍ଞା ମୁଁ କରିଛି ବ୍ରିଜ୍। ତମେ କ'ଣ କଲ? ତମେ କ'ଣ କଲ? ଗୋଟେ ଗାଁକୁ ଗୋଟେ ସଡ଼କ ନେଇ, ଗୋଟେ ଧାନ ମଣ୍ଡି କରିନ କି ଗୋଟେ କୋଲ୍ଡ ଷ୍ଟୋର୍ କରିନ କି କିଛି ଗୋଟେ ପ୍ରାଚୀ ନଦୀ ପାଖକୁ ଯାଇକି ଫଟୋ ଉଠେଇଲ, ତାକୁ ତା ଜଳ ପ୍ରକଳ୍ପ ତା ବିଷୟ କଲନି। କ'ଣ ଅସ୍ମିତା? ବେକାର ଗୋଟେ ପ୍ରିୟ ଭାଇକୁ ଆଣିକି ଏଠି ରାତି ରାତି ଡିଲ୍ କରିକି ଠିଆ କରିଦେଲେ ନାଇଁ, ଜିଜ୍ଞାସ ଭାଇକୁ କାଢ଼ିକି। ପ୍ରିୟ ଭାଇଙ୍କୁ କେତେ ବଢ଼ିଆ ନେତା ସିଏ, ବିଜେଡ଼ିରେ ଥିଲେ, ସିଏ ସଂଘର୍ଷ କରିକି କ୍ୟାବିନେଟ୍ରେ ରହିପାରିଥାନ୍ତେ, ରାଜ୍ୟସଭାକୁ ଯାଇପାରିଥାନ୍ତେ, ତାଙ୍କ ଭବିଷ୍ୟତକୁ ନଷ୍ଟ କରିଦେଲେ। ପୁଣି ପ୍ରସନ୍ନ ପ୍ରଶ୍ନ ଆଣିବାକୁ ଲାଗି ପଡ଼ିଥିଲେ, ପ୍ରଶାନ୍ତ ନନ୍ଦକୁ ଆଣିବାକୁ ଲାଗି ପଡ଼ିଥିଲେ। ହଁ, ଚାଲିଛି ପ୍ରହସନ। ଏଇଟା ପାର୍ଟି ନା ଏଇଟା କ'ଣ ପାର୍ଟି ନା କ୍ଲବ୍? ଯାହାକୁ ମନ ତାକୁ ଆଣି ମେମ୍ବର କରିବି, ତାଠୁ 100 ଟଙ୍କା ପକେଇ ତା ବିଦା କରିଦେବି। ହଁ, କ୍ଲବ୍, ଅପରାଜିତା ଷଡ଼ଙ୍ଗୀ କ୍ଲବ୍ ଖୋଲିଛ ସ୍ୱାଧୀନ ହେଲେ ଏଇଥିପାଇଁ। ତୁମେ କ'ଣ କରୁଛ? ତୁମେ ଖାଲି କହୁଛ 11 ହଳ ଚପଲ ସାରି ଦେଇଛ। ତୁମେ ବା 4 ଦିନ ପରେ ଗୋଟେ ଚପଲ ଫୋପାଡ଼ି ଦିଅ। ତୁମେ ଗୋଟେ ଦିନ 3ଟା ଶାଢ଼ୀ ଚେଞ୍ଜ କର, ସେଇଟା କ'ଣ ଗୋଟେ ବଡ଼ କଥା? ଆଉ ଟିକିଲି ଚେଞ୍ଜ କର 27 ଥର। ହଁ, 11 ଥର ବା ଡିଭାଇନ୍ ଯାଇକି ଚୁଟି ସଫା କର। ହେଲା, ନିଜକୁ ସଜେଇବାକୁ ସମୟ ନାହିଁ, ତୁମେ ଅସ୍ମିତା କଥା କହିବ, ଫାଲତୁ କଥା। ମୁଁ ଏଇଟା ଅବଜର୍ଭ କରୁଥିଲି ଆପଣଙ୍କ ପାଖରେ। ଆପଣ ସତରେ ବିକାଶର ସାରଥୀ ନା ଆକ୍ଚୁଆଲି ମାନେ ନଷ୍ଟ କରିବାକୁ ଆପଣ ଅଛି? କାହା ସହିତ ଗୋଟେ ଡିଲ୍ କରିଛନ୍ତି ଆପଣ, ନଷ୍ଟ କରିଦେବେ ଓଡ଼ିଶା ବୋଲି। ଅସ୍ମିତା, ଅସ୍ମିତା, ଅସ୍ମିତା। ଆଉ ଦିନେ ଆପଣ ଅସ୍ମିତା କଥା କୁହନ୍ତୁନି। ମିଡ଼ିଆ ଭାଇମାନଙ୍କୁ କହୁଛି, ତାଙ୍କୁ ଗୋଡ଼େଇ ଗୋଡ଼େଇ ପଚାରନ୍ତୁ, ଅସ୍ମିତା ଅ ଅକ୍ଷର ଜାଣିଛନ୍ତି? ଅସ୍ମିତାର ପ୍ରୋପ୍ ଜାଣିଛନ୍ତି? ସେ ଅସ୍ମିତାର କଥା କହି କହୁଛନ୍ତି ଖାଲି ପାଣ୍ଡିଆନ କ'ଣ କଲେ, ତାମିଲିଆନ ପାଣ୍ଡିଆନ। ଆରେ ଭାଇ, ସେ ଲୋକଟା ତ ଆସିକିରି କଟକ ସହରକୁ ଭଳିଆ ସହରକୁ ବାଗେଇଦେଲା। ବସଷ୍ଟାଣ୍ଡ କେମିତି ହୁଏ ଆମେ ଦେଖିନୁ। ବସଷ୍ଟାଣ୍ଡ ଏଇଠି କରିଦେଲା ଯେଉଁଟା ଧଡ଼ା ବଡ଼। ତମେ ବା କହିଥିଲ ମାର୍ଚ୍ଚ ମାସ ସୁଦ୍ଧା ହଂସପାଳ ବ୍ରିଜ୍ ହେବ। ଟିଭି ଆଗରେ ଛିଡ଼ା ହେଇଛି ସେଦିନ କହିଲ ମାର୍ଚ୍ଚ ହେଇନି। ଏଇଟା କେଉଁ ମାସ କେଜାଣି? ମାର୍ଚ୍ଚ, ଆର ମାର୍ଚ୍ଚ ନା କ'ଣ କେଜାଣି? ଆର ମାର୍ଚ୍ଚ ନଥିବ, ତମେ କରିବ କ'ଣ? ହଁ, କେତେ ଡିଲ୍ ହେଇଛି? ଡିଲ୍ ତୁଟିନି ବୋଲି ହଂସପାଳ ବ୍ରିଜ୍ଟା ବନ୍ଦ ହେଇଛି ନା? ହଁ, ହଂସପାଳ ବ୍ରିଜ୍ଟା ବନ୍ଦ ହେଇଛି କ'ଣ ପାଇଁ? ଡିଲ୍ ତୁଟୁନି। ଆଉ ପାଣ୍ଡିଆନ ସାର୍ କେତେ ଡିଲ୍ କରୁଛନ୍ତି? ହଁ, କଂଗ୍ରେସର ଶରତ ପଟ୍ଟନାୟକ କେତେ ଡିଲ୍ କରୁଛନ୍ତି? ବିଜୟ ପଟ୍ଟନାୟକ କେତେ ଡିଲ୍ କରୁଛନ୍ତି? କଂଗ୍ରେସର ସୋନିଆ ଗାନ୍ଧୀ କେତେ ଡିଲ୍ କରୁଛନ୍ତି ଆସିକି ଏଠି? ହଁ, କେହି ଡିଲ୍ କରୁନାହାନ୍ତି। କେହି ତୁମେ ଏମିତି ତୁମକୁ ଭଲ ପାଇଲେ ଯେ ତୁମ ଆଗରେ କେହି କଥା କହିଲେନି, ଏତିକି ଆପଣଙ୍କୁ ପୁରସ୍କାର ମିଳିଲାନି? ଆପଣ କରିଚାଲିଲେନି। ସିଏମ୍ କ'ଣ ଏଇ ଯେଉଁ ୟୁଥ୍ ଫର୍ ଆକ୍ସନ୍, ଅଜିତା, ବିଭାଜନ ପଲିସି, ହିଟଲର ଶାସନ, ପିଲାଙ୍କୁ ଗୁଣ୍ଡାଗର୍ଦି କରି ରଖି ପାଖରେ ହାରାସ କରିକି ବାପା ମାଆଠୁ ଆଣିକିରି ମିଛ ପ୍ରହସନ କରିକି ତାଙ୍କୁ ମାରିବା, ମିଛ ଲୋଭ ଦେଖିବା। ମୁଁ କାହିଁ ଏମ୍ଏଲ୍ଏ ହେବି? ହଁ, ଇ ଏମ୍ଏଲ୍ଏ ହେବା ପାଇଁ ସେମିତି ଥିବା ଯୋଗ୍ୟତା ଥିବା ଦରକାର ନା। ଏମ୍ଏଲ୍ଏ ଅଖିଳ ପଟ୍ଟନାୟକ ଏମ୍ଏଲ୍ଏ, 5 ବର୍ଷ ଆସିଲି ଭାରତୀୟ ଜନତା ପାର୍ଟିକୁ, ଏମ୍ଏଲ୍ଏ ହେଇଯିବି। ଏଠିକୁ ଅସ୍ମିତା କଥା ଆସିଲା, ଯୁବପିଢ଼ିମାନଙ୍କୁ ଆଣିକି ନଷ୍ଟ କରୁଛନ୍ତି, ସେଠି ଅସ୍ମିତା କଥା ହେଲା? ମ୍ୟାଡ଼ାମ୍, ଅସ୍ମିତା କଥାକୁ କହନ୍ତି? ରାଇଟ୍ ହ୍ୟାଣ୍ଡ ଆପଣ, ଲେଫ୍ଟ ହ୍ୟାଣ୍ଡ ନାହିଁ, ରାଇଟ୍ ହ୍ୟାଣ୍ଡ ଗୋଟେ ହାତ ଅଛି ତାହେଲେ ଆପଣଙ୍କର। ସବୁବେଳେ କୁହନ୍ତି ମୋ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ନାହିଁ, ଲେଫ୍ଟ ହ୍ୟାଣ୍ଡ ନାହିଁ। ଆଉ ଗୋଟେ ହାତରେ ଯୁଦ୍ଧ କରିବେ? ଦୁଇ ହାତ ନାହିଁ? ଗୋଟେ ହାତରୁ ଖଣ୍ଡା ଖସିଗଲା, ଆଉ ଗୋଟେ ହାତ ଦରକାର ପଡ଼ିବ ନା ନାହିଁ? ଦୁଇ ହାତ ନାହିଁ ଆପଣ ସବୁବେଳେ କହନ୍ତି। ଆପଣ ସବୁବେଳେ କୁହନ୍ତି ଏ ନାରୀ ନୁହେଁ କାହାରି, କୁହନ୍ତି ନା? ନାରୀ ପୁଣି ନୁହେଁ କାହାରି? ନାରୀ ହେଉଛି ମା, ନାରୀ ହେଉଛି ଶକ୍ତି, ନାରୀ ହେଉଛି ମିଶନ ଶକ୍ତି। କ'ଣ ନ କରିଛନ୍ତି? ଆଁ, ସରକାର କ'ଣ ଆପଣ ମିଶନ ଶକ୍ତି କ'ଣ କରିଥିଲେ କହୁଥିଲେ, ଆଉ ସ୍କୁଲ ଏଜୁକେସନରେ ଆପଣ କାମ କରୁଥିଲେ ନା? ସରକାର ସେତେବେଳେ କରୁଥିଲେ, ଆପଣ ନାଁ ନେଉଥିଲେ। ଏବେ ମୁଁ ବୁଝିପାରିଲି, ସରକାର ଯେଉଁ ସରକାରରେ ଥିଲେ ନା, ଯେଉଁ ସରକାର ବିରୁଦ୍ଧରେ ଆପଣ ବର୍ତ୍ତମାନ ଡିଣ୍ଡିମ ବାଡ଼ଉଛନ୍ତି କେବଳ ନାଁ ନେବା ପାଇଁ, ସେ ସରକାର କରୁଥିଲା ସିଷ୍ଟମ୍, ଆପଣଙ୍କର ଚଲାଉଥିଲେ, ତାଙ୍କ ସରକାରୀ ଦପ୍ତର ହିସାବରେ ଆପଣ ଥିଲେ। ଯାହାକୁ କହୁନାହାନ୍ତି ନିମ୍ନମାନର ଦପ୍ତର, ଆପଣ ବି ଦିନେ ଥିଲେ, ଦିନେ ଥିଲେ ଆଜ୍ଞା। ଆପଣ ଭୁଲି ଯାଉଛନ୍ତି। ଯିଏ ଶୁଣନ୍ତୁ, ମୁଁ ଗୋଟେ କଳାକାର ହେଇକି ଯଦି କଳାକାରମାନଙ୍କୁ ଶୋଧିବି, ଗାଳି କରିବି, ମୁଁ କେଉଁ କଳାକାର ଆଜ୍ଞା ମୋତେ ଲୋକ ଜାଣିବେ? ମୁଁ କଳାକାରଟିଏ, ମୁଁ ଗୋଟେ ଅନ୍ୟ କଳାକାରକୁ ମା ଭଉଣୀ କରିକି ଉଡ଼େଇବି? ହଁ, କଳାକାର ସାହାଯ୍ୟ କରିବି। କଳାକାର ମାନେ ମୁଁ ଆଜି ବି ପ୍ରତିଶ୍ରୁତି ଦେଉଛି, ମୋ କଳାକାର ଭାଇଟିଏ ଯେଉଁଠି ପଡ଼ିଛି, ଯେମିତି ଅବସ୍ଥାରେ ପଡ଼ିଛି, ସେ ସିନେମା କରିକି ହାରାସ ହେଇଥିଲେ ମୁଁ ଠିଆ ହେଇଛି, ବ୍ଲଡ଼ ଦରକାର ହେଇଥିଲେ ଛିଡ଼ା ହେଇଛି, ଅସୁବିଧା ଥିଲାବେଳେ ଠିଆ ହେଇଛି। ସେଠି ଅସ୍ମିତାର କଥା, ମଣିଷ ହୃଦୟବାନ ହେବା ଦରକାର, ତାପରେ ଅସ୍ମିତା କଥା। ନିଜ ଠିକ୍ ରୁହ, ତାପରେ ଅସ୍ମିତା କଥା ଚିନ୍ତା କରିବ। ଅସ୍ମିତା ବହୁତ ଲୋକ କରିକି ଯାଇଛନ୍ତି।
ବିଜୁବାବୁଙ୍କ ଭଳିଆ, ଜାନି ପଟ୍ଟନାୟକ ଭଳିଆ ଅସ୍ମିତା ଆପଣ କରିପାରିବେନି। ସେମାନେ ସେଇଥିପାଇଁ ଲଙ୍ଗ ଲାଇଫ୍, 24 ବର୍ଷ ନବୀନ ପଟ୍ଟନାୟକ ଅସ୍ମିତା କରୁଛି, ଲଙ୍ଗ ଲାଇଫ୍ ଆଜ୍ଞା। ବିଜେପିରୁ ଆସିକିରି ଆଜ୍ଞା ଗପୁନି, ମୁଁ ଜାଣିଛି। ତାଙ୍କ ନାଁ ଧରିଦେଲା ମାନେ ଆପଣ କହିବେ ବିଜେଡ଼ିକୁ ପଳେଇଲା କି ନାଇଁ। ଧରିବା ପଡ଼ୁଛି, କଥା ଯେତେବେଳେ ପଡ଼ୁଛି ଧରିବା ପଡ଼ିବ, ଖୋଲିକି କଥା ହେବାକୁ ପଡ଼ିବ। ଆଜି ଆମେ ଚିତ୍କାର କରୁଛେ ଭାଇ, ଆପଣ କହିଲେ ଅସ୍ମିତା ଅସ୍ମିତା ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି। ହଁ, କେତେ ଲୋକଙ୍କ ପାଖରେ ପହଞ୍ଚନ୍ତି ସେ? କେତେ ଲୋକଙ୍କ ପାଖରେ ପହଞ୍ଚନ୍ତି ମୋତେ କହିଲେ? କାହା ସାଙ୍ଗରେ କାହା ଦୁଃଖ? ମୁଁ ଚ୍ୟାଲେଞ୍ଜ ମାରିକି କହୁଛି, ଗୋଟେ ଲୋକ ଏ ଯେଉଁ ଗ୍ରିଭାନ୍ସ କହୁଛନ୍ତି, 18,000 ଗ୍ରିଭାନ୍ସ ମୁଁ ବୁଝିଛି ରାତିରେ ବା ଯେଉଁ କହୁନାହାନ୍ତି, ରାତିରେ ମୁଁ 3ଟା ଯାଏଁ ଫୋନ୍ ଉଠାଇ ଦିଏ। ଏଇଟା ଆମେ ଉଠାଉ, ଆମେ ତାଙ୍କୁ ବାଜା ବଜେଇ ଦେଉ ଯେ ଅପରାଜିତା ଷଡ଼ଙ୍ଗୀଙ୍କୁ ଫୋନ୍ କରନ୍ତୁ, ଆମେ 24x7 କାମ କରୁ। ଆମେ ଉଠାଇ ଦେଉ, ବାପି ଉଠାଏ, ଆଉ ଗୋଟେ ପିଲା ଯେଉଁ ଥାଆନ୍ତି ପିଲା ସବୁ ସେମାନେ ଉଠାନ୍ତି, ତା ନାଁ ମୁଁ କହିବାକୁ ଚାହୁଁନି। ଆପଣ ନାଁ ନିଅନ୍ତି, ଆପଣଙ୍କୁ ଆମେ ବଞ୍ଚେଇକି ଗୋଟେ କରିଡ଼ର, ଗୋଟେ କ୍ୟାପସୁଲ୍ ଭିତରେ ଯେମିତି ଥାଏ ମେଡ଼ିସିନ କ୍ୟାପସୁଲ୍ଟା ଦେଖାଯାଏ, ଆମେ ମେଡ଼ିସିନ କରି ରଖିଥିଲୁ, ଆପଣ ଭାଙ୍ଗିଦେଲେ ସବୁ ଅସ୍ମିତା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ ଯେଉଁ 17,000 ନା କେତେ ଗ୍ରିଭାନ୍ସ କରିଛନ୍ତି କହିଲେ, 10ଟା ଲୋକଙ୍କର ଗ୍ରିଭାନ୍ସ ହେଇନି। ସିଏ ଦେଖିବେ, ଏ ଯେଉଁ ଆପଣ ଥିଲା ଆପଣଙ୍କର ଯେଉଁ DM school ଆଉ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ କ'ଣ 15ଟା 20ଟା ଥିଲା, ମୁଁ ଆଜି ଚ୍ୟାଲେଞ୍ଜ ମାରିକି କହୁଛି, ସେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, RTIରେ ମଗାଯାଉ, ନହେଲେ ମିଡ଼ିଆ ଯାଇକି ତାଙ୍କୁ ଘୋଷାରିକି ପଚାରୁ, ପ୍ରତିବର୍ଷ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁମାନେ ଜଏନ୍ କରିଛନ୍ତି, ସତରେ ସେ କରିବ ନା ତାଙ୍କ ଚାରିପଟେ ଯେଉଁମାନେ କାମ କରୁଥିଲେ ତାଙ୍କରି ଛୁଆମାନଙ୍କୁ ଖୁସି କରିବା ପାଇଁ କିଛି ଟଙ୍କାର କାରବାର କରି ତାକୁ ବିକ୍ରି କରାଯାଇଛି? ଆପଣ କରିଛନ୍ତି ଗୋଟେ ସିନିୟର ସିଟିଜେନ୍ ନାଁରେ ଗୋଟେ NGO ସଂସ୍ଥା, ସେଠି କାନୁ ସାର୍ ବୁଝୁଥିଲେ। ଯେତେବେଳେ କାନୁ ସାର୍ ଭଲ କଥା କହିଲେ, ସେ ବୁଢ଼ାଟାକୁ ଗୋଇଠା ମାରି ବିଦା କରିଦେଲେ। କେଉଁ କେଉଁ ଲୋକଟା ଆପଣଙ୍କ ପାଖରେ ଅଛି? କିଏ ଅଛି କହିଲେ? ସେ ଜିତୁ ଭାଇ ବା ପାରାଲିସିସ୍ ହେଇଗଲା ଆଜ୍ଞା, ଆପଣ ଯିଏ ଇଲେକ୍ସନ୍ ଜିତେଇଥିଲା ତାକୁ ଗୋଟେ ମିନିଟ୍ ଫୋନ୍ କଲେନି, ବିଦା କରିଦେଲେ। କେଉଁ ଅସ୍ମିତା କଥା କହୁଛନ୍ତି? ଗୋଟେ ଆପଣଙ୍କ ପାଖରେ ଗୋଟେ ଅମ୍ବିକା ଭାଇ ବୋଲି ଗୋଟେ ବଢ଼ିଆ ପିଲାଟେ ଥିଲା, ସେ ଆପଣଙ୍କୁ ବ୍ରହ୍ମପୁରରେ ବୁଲେଇକି ଓଡ଼ିଶା ସାରା ବୁଲାଉଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବିଲ ବାଡ଼ି ବିକିକିରି। ତା ଦେହ ଖରାପ ହେଲା, ଗୋଟେ କଲ୍ କରିନାହାନ୍ତି। ଆଜି ମୁଁ କାହିଁ ଚିତ୍କାର କରୁଛି? ମୋତେ ଗୋଟେ କଲ୍ କଲେନି ଆପଣ, MLA ମୁଁ ହେବି ବୋଲି ଚିତ୍କାର କରୁଛି, ଟିକେଟ୍ ପାଇଲିନି ବୋଲି ଚିତ୍କାର କରୁଛି। ହଁ, ଆପଣ ସଂସ୍କାର ଜାଣିନାହାନ୍ତି, ଏଇଥିରେ କହନ୍ତି ଅସ୍ମିତା। ପରିବାର ଜାଣିନାହାନ୍ତି, ଅସ୍ମିତା। ଭାଇ, ମୁଁ ରାଗିକି କହୁନି, ମୁଁ ପଲିଟିକାଲରେ ଆଗକୁ ରହିବି ନ ରହିବି ମୁଁ ବି ଜାଣିନି। ମୋ ଭଳିଆ ପିଲା ରହିପାରିବନି, ବହୁତ ବାଟ ମୁଁ ଆଗକୁ ଯାଇପାରିବିନି, କାହିଁକିନା ଆମରି ଲୋକ ବା ଆମକୁ ଛେଦିଦେବେ। କାହିଁକିନା ଆମେ ମୋ ଆଖିରୁ ମୋ ମୁହଁରୁ ଆପଣ ଜାଣିପାରୁଥିବେ ମୁଁ ଆଜ୍ଞା ଡାଇଲଗ୍ ମାରୁଛି କି ଭାଷଣ ବାଜି ମାରୁଛି, ମୋ ଆଖିରେ ଲୁହ ଆସିଯାଉଛି। ହେଲା, ସେ ଲୋକଟା ମୋତେ ବର୍ବାଦ କରିଦେଇଛି। ଆପଣମାନେ ମାନେ ସେପଟେ ମୋଦି ଆସୁଥିବେ, ମୁଁ ସେପଟୁ ଯାଇପାରୁନଥିବି, ଅପରାଜିତା ଷଡ଼ଙ୍ଗୀ ଆମକୁ ଅଟକେଇ ଦେବେ। ଗୋଟେ ବିପ୍ଳବ ହେଉଥିବ, ବିଜେପି ଗୋଟେ ବିରୋଧରେ ବିପ୍ଳବ କରୁଥିବ, ମୁଁ ଆଜି କାନ୍ଦୁଛି ଏଇଥିପାଇଁ ଯେ ସେ ଲୋକଟା ମୋତେ ଟ୍ରେନିଂ ଦେଇଦେବ, ଯାଅନି, କେହି ଯାଅନି। ରାଲି କୁହେ ସେ ଇଭେଣ୍ଟ, ରାଲି ଗୋଟେ ଦଳରେ ସେ ମଙ୍ଗ ଧରିଛି ଲୋକଟେ, ରାଲି କୁହନ୍ତି, ଗୋଟେ ରାଲି କୁହନ୍ତି ଇଭେଣ୍ଟ, ଏଥିରେ କିଛି ଫାଇଦା ହୁଏନି। ବସ୍ତି କିଛି ଯାଆନ୍ତିନି, କୁହନ୍ତି ବସ୍ତିରେ ଭୋଟ ଆସିବନି, ମୁଁ ସେଠିକି ଯିବିନି। ଆକୁ ହିଁ କହନ୍ତି ଅସ୍ମିତା ଆଜ୍ଞା। ମୋ ଗୋଟେ ପିଲା କାନ୍ଦୁଛି ଏଠି ବସିକି, ଗୋଟିଏ ଫୋନ୍ କରିପାରିଲେ ଆପଣ? ମୁଁ ଯଦି କାଳୁ ଖଣ୍ଡା ଯେତେବେଳେ ଷ୍ଟେଜ୍ ଉପରେ ଏତେ ଜୋର ଚିତ୍କାର କରି କହିଲି, ତାପରେ ଜଣେ ଲୋକ ତ ଘରକୁ ପଳେଇ ଆସିଥାନ୍ତା, ଲୋକ କହିଥାନ୍ତେ ଆରେ ଏ ପିଲାଟା ଖରାପ। ଆପଣମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ମୁଁ ମୋ ଆଖିର ଏ ଲୁହ ନୁହଁ, ମୁଁ ଆଜି ଖୋଲିକି କହୁଛି, ମୋତେ କମେଣ୍ଟ ମାରନ୍ତୁନି ସେମିତିଆ, ମୁଁ ସେମିତି ପିଲା ନୁହେଁ ଆଜ୍ଞା। ସେମିତି ପିଲା ହେଇଥିଲେ ଆଗ ଡିଲ୍ କରିଥାନ୍ତି ବିଜେଡ଼ି ସହିତ, ପଇସା ତୁଟେଇଥାନ୍ତି ଆଜ୍ଞା। ମୁଁ ଅଖିଳ ପଟ୍ଟନାୟକ, ମୋ ଅପରାଜିତା ଷଡ଼ଙ୍ଗୀ ନାଁରେ କହିବି, ଆପଣ ନିଅନ୍ତୁ ମୋତେ ଆଜ୍ଞା। ସିଏ ଏତେ ସୁନ୍ଦର ଦଳ, ମୋତେ କଣ୍ଟାକ୍ଟ ବି କରିନାହାନ୍ତି। କହିଲେ ଡେରାସ ଭାଙ୍ଗିଲେ ଆଜ୍ଞା, ଡେରାସ ଆଉ ଗୋଟେ ଟପିକ୍ ଅଛି, ଡେରାସ ଭାଙ୍ଗିଲେ। ଆମକୁ ଆଲୋଚନା କଲେ ଯେ ଡେରାସ ଭାଙ୍ଗିବା ଏଇଥିପାଇଁ ଯେ ପ୍ରଭାକରନର ସେ ମାନେ ସେ ଜମି ବୋଲି, ଜଗନ୍ନାଥଙ୍କ ଜମି ହଜାର ହଜାର ଲୋକ ମାଡ଼ି ବସିଛନ୍ତି, ଯାଉନାହାନ୍ତି ତାଙ୍କ ବଦଳରେ ପ୍ରତିବାଦ କରିବେ ଖୋର୍ଦ୍ଧାରେ। ହଜାର ହଜାର ଲୋକଙ୍କୁ ଜଟଣୀରେ ପଟ୍ଟା ହେଇପାରୁନି, କି ଅସ୍ମିତା କଥା କହୁଛନ୍ତି ଆଜ୍ଞା? ଯାଉନାହାନ୍ତି ସେମାନଙ୍କୁ ପଟ୍ଟା କରିଦେବେ ତହସିଲଦାର ଅଫିସରେ, କରିପାରିଲେ? କରିପାରିଲେ ଥରେ ସେମାନଙ୍କ ଦୁଃଖ ଏଇ ଯେ ଜନତା କୋର୍ଟ କରିକି ମୁଁ ଆପଣଙ୍କୁ ଶିଖେଇଥିଲି ନା, ଆମେ ଜନତା କୋର୍ଟ କରିବା ମ୍ୟାଡ଼ାମ୍, କଲେ ଜନତା କୋର୍ଟ କଲେ।
ଗୋଟିଏ ଥର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଜନତା କୋର୍ଟ କରିଥିଲେ, ସେମାନଙ୍କର ଚାକିରି ଯେଉଁ ଚାକିରି ଛଟେଇ ହେଇଥିଲା କିଛି ଲୋକଙ୍କର, ତାଙ୍କୁ ଆଣିକି ବସେଇଥିଲୁ ଆମେ। କେତେ ଲୋକଙ୍କର ପଟ୍ଟା କରିଛନ୍ତି। ସୁର ଭାଇ ବାରମ୍ବାର ଚିଲଉଛନ୍ତି, ସୁର ଭାଇ ଆପଣଙ୍କୁ ଟିକେଟ୍ ଭୋଟ୍ କରେଇ ଦେଇଥିଲେ ବହୁତ ଯେ ଆପଣ ଜିତି ଯାଇଥିଲେ, ଏଥର ଜିତୁନାହାନ୍ତି? ଏଥର ଜିତନ୍ତୁ, ମନ୍ମଥକୁ ହାତକୁ ଆଣନ୍ତୁ, ବିଭୂତି ନନାଙ୍କୁ ହାତକୁ ଆଣନ୍ତୁ, ଆଣନ୍ତୁ ଭାଇ। ସେ ପାର୍ଟି ପାଇଁ ଜୀବନ ଦେବା ଲୋକ ଗୁଡ଼ାକ, ସିଏ ହାତକୁ ଆସିବେନି। ଆଣନ୍ତୁ ସନ୍ତୋଷ ଜେନାକୁ ଆଣନ୍ତୁ, ଯିଏ କଂଗ୍ରେସକୁ ଯାଇଛି ଆଣନ୍ତୁ, ତାକୁ ଆଣୁନାହାନ୍ତି। ମନ୍ମଥଙ୍କର ବଡ଼ ଭାଇକୁ ଆଣୁନାହାନ୍ତି, ସେ ଚିଲଉଛି। ସିଦ୍ଧାର୍ଥ ଭାଇ ଆଣୁନାହାନ୍ତି, ଭୋଟ କରାଇଦେବ ସେ ଆପଣଙ୍କ ପାଇଁ। ଆଣନ୍ତୁ, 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 ଆଉ ରାଜସାହୁକୁ ଆଣନ୍ତୁ, ଆଣୁନାହାନ୍ତି, ଆସିବେ? ଆଉ ନେତା ଗୁଡ଼ା ସବୁ ଆସିବେ ତୁମ ପାଖକୁ? ଆଣନ୍ତୁ। ଆଉ କେଉଁ କେଉଁ ନେତା ରଖିଛନ୍ତି ସେପଟେ? ସୁଶାନ୍ତ ଭାଇକୁ ଆଣନ୍ତୁ, ବାପୁ ଭାଇକୁ ଆଣୁନାହାନ୍ତି, ଜିତିବେ।